Hello friends, good morning, welcome to my channel Anita Pet Puja and Vlogs. ତ ଫ୍ରେଣ୍ଡ, ଏଇଠି ସବୁ ମୁଁ ପରିବା କାଟିକି ରଖିଛି। ଆଜି ତିଆରି କରିବା ଘୁଡ଼ଘୁଡ଼ା ତରକାରୀ, ଯେଉଁଟାକି ଶାମ୍ବ ଦଶମୀରେ ତିଆରି ହୁଏ। ତ ଘୁଡ଼ଘୁଡ଼ା ତରକାରୀ ପାଇଁ ମୋ ପାଖେ ଯେତେ ପ୍ରକାର ପରିବା ଥିଲା ମୁଁ ସବୁ ପକାଇ ଦେଇଛି। ମାନେ ଆଳୁ, ବାଇଗଣ, ସାରୁ, କଦଳୀ, ମାଟି ଆଳୁ, ଶିମ୍ବ। ଶିମ୍ବ ତାର ମେନ୍ ମାନେ ଜିନିଷଟା ହେଉଛି ଶିମ୍ବ, କାରଣ ଶାମ୍ବ ଦଶମୀରେ ଶିମ୍ବଟା ନିହାତି ପଡ଼ିବ ତରକାରୀ। ତ ଶିମ୍ବ କାଟିକି ପକାଇ ଦେଇଛି, ଆଉ ବିନ୍ ଆଉ ଗାଜର, ବିଟ୍, ମାନେ ଯେତେ ପ୍ରକାର ଆଉ ଫୁଲକୋବି, ଯେତେ ପ୍ରକାର ପରିବା ଥିଲା ସବୁ କାଟିକି ରଖିଦେଇଛି ଧୋଇକି। ଆଉ ଏଇଟା ହେଉଛି ମେନ୍ ଜିନିଷ ତା'ର ଚଣା। ଏଇଟା ହେଉଛି ଆମ ମାର୍କେଟରେ ସବୁ ମିଳିଯିବ ମିକ୍ସ ଚଣାଟା। ମିକ୍ସ ଚଣା ମାଗିଲେ ଏମିତି ସବୁ ମିଶିଥିବ, ସବୁ ପ୍ରକାର ରାଜମା, ମଟର, ଗ୍ରୀନ୍ ମଟର, ଏମିତି ମୁଗ, ଜାଇ, ଏମିତି ସବୁ ମିଶିଥିବ। ଏଇ ଚଣା ମାନେ ମିଳିଯିବ ମାର୍କେଟରେ। ତ ମୁଁ ତାକୁ କିଣିକି ଆଣିଛି ହେରି ଆଉ ରାତିରେ ଭିଜେଇ ଦେଇଥିଲି, ଏଇଟା ସକାଳେ ଫୁଲି ଯାଇଛି। ତ ଆକୁ ବି ତରକାରୀରେ ପଡ଼ିବ। ତ ମୁଁ କ'ଣ କରେ ନା ଫ୍ରେଣ୍ଡ, ଫାଷ୍ଟ କ'ଣ କରେ, ଘୁଡ଼ଘୁଡ଼ା ତରକାରୀ ପାଇଁ ଡେକ୍ଚିରେ ତ ହେବ, କାରଣ ଘୁଡ଼ଘୁଡ଼ା ତରକାରୀ ମାନେ ପୁରା ହିଁ ଯିବ ଡେକ୍ଚି ସହିତ, ଯେଉଁଥିରେ ତିଆରି କରୁଛନ୍ତି ସେଇ ସହିତ ଯିବ ଠାକୁରଙ୍କ ପାଖରୁ ପୂଜା ଲାଗିବାକୁ। ତ ମୁଁ ଏଇଠି ଅଳ୍ପ ତରକାରୀ କରିଛି। ତ ଫାଷ୍ଟ ପାଣି ଗରମ କରିଦେଇଛି, ଆଉ ସବୁ ପରିବା ପତ୍ର ଆଉ ଯେତିକି ସବୁ ଚଣା ଅଛି ସବୁ ପକେଇକି ଫାଷ୍ଟ ମୁଁ ସିଝେଇ ଦେବି। ଏଇଠି ସିଝେଇ ସାରିଲେ ମସଲା କଷାକଷି କରିକି ପକାନ୍ତି, କିନ୍ତୁ ନହେଲେ ନାହିଁ ଏମିତି ପରିବାରେ ହିଁ ସବୁ ମୁଁ ମସଲା ପକାଇଦେବି, ଗୋଟା ମସଲା, କାରଣ ଆଉ ତ ମାନେ ଅଦା ପିଆଜ ରସୁଣ ମୁଁ ବିଲକୁଲ ୟୁଜ୍ କରିବିନି, ପୂଜା ହେବ ନା ସେଇଥିପାଇଁ। ତ ଏଇଠି ମୁଁ ସବୁ ପରିବା ପକାଇ ଦେଇଛି ଆଉ ଚଣା ସବୁକୁ ପକାଇ ଦେଇଛି। ଆକୁ ଏବେ ସିଝା ବସେଇଦେବି, ହଳଦୀ ଲୁଣ ସବୁ ଦେଇକି ସିଝା ବସେଇଦେବି। ତ ଏଇ ପରିବା ଭିତରେ ମୁଁ ତେଜପତ୍ର, ଅଳେଇଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ଏମିତି ସବୁକୁ ଆ ଭିତରେ ପକାଇକି ସିଝେଇଦେବି। ସିଝେଇ ଦେଲେ ମାନେ ଭଲ ଲାଗିବ, ଟେଷ୍ଟ ଆସିବ ତରକାରୀର। ଆଉ ଅଦାକୁ ଛେଚିକି ଆ ଭିତରେ ପକାଇକି ସିଝେଇଦେବି, ସେଇଟା ବି ଟେଷ୍ଟ ଆସିବ। ଅଦା କଷିକି ପକାଇଲେ ବି ଭଲ ଲାଗିବ, କିନ୍ତୁ ସକାଳୁ ଟାଇମ୍ ନା ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ ରୋଷେଇ। ତ ମୁଁ ଅଦାକୁ ଏଇଠି ଛେଚିକି ପକାଇ ଦେଇଛି, ଛେଚା ଅଦାଟା ବି ଟେଷ୍ଟ ଲାଗିବ। ତ ଏମିତି କରିକି ଆକୁ ଘୋଡ଼େଇ ଦେବା ଲୁଣ ଦେଇକି। ତାପରେ ହଳଦୀ ଲଙ୍କାଗୁଣ୍ଡ ତ ସବୁ ପଡ଼ିଯାଇଛି, ଆଉ ସବୁ ପକାଇକି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ, ସିଝି ସାରିଲା ପରେ ଆଉ ତାକୁ ଲାଷ୍ଟକୁ ଟିକେ ତାକୁ ବଘାରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏଇଠି ମୋର ପୁରା ମାନେ ଫୁଟଣ ହେଇକି ସିଝିବାକୁ ଆରମ୍ଭ କଲାଣି। ତ ଏଇଠି ମୁଁ ଘୋଡ଼େଇ ଦେବି ସବୁ। ତ ଗୋଳା ଗୋଳି କରି ଘୋଡ଼େଇ ଦେଲେ ଏମାନେ ଏଇ ତରକାରୀଟା ନା ଫ୍ରେଣ୍ଡ, ଠାକୁର ପୂଜା ହୁଏ ନା, ତ ବହୁତ ଟେଷ୍ଟ ଲାଗେ, କିଛି ମସଲାର ଦରକାର ପଡ଼ିନଥାଏ। ଆଉ ଏମିତି ଟମାଟୋ ଟିକେ ମୁଁ ଏଇଠି ପକାଇ ଦେଇଛି। ଆଉ ମାନେ କିଛି ମସଲା ହିଁ ଦରକାର ପଡ଼ିନଥାଏ। ଆମେ ସବୁବେଳେ ମସଲାକୁ କଷିକି ଯେଉଁ କରିଥାଉ ପରିବା ତରକାରୀ, ତ ତା ଟେଷ୍ଟ ଅଲଗା ଆଉ ଆ ଟେଷ୍ଟ ସବୁଠୁ ଭଲ ହେଉଛି ଏଇ ଘୁଡ଼ଘୁଡ଼ା ତରକାରୀର ଟେଷ୍ଟ। ତ ସିଆଡ଼େ ମାନେ ମୋ ପରିବା ତରକାରୀ ସିଝୁଛି, ଆଉ ଏଇଠି ମୁଁ ଟିକେ ନେଇଛି ଡାଲଚିନି ଆଉ ଗୁଜୁରାତି ଦୁଇଟା, ଡାଲଚିନି ଆଉ ଲବଙ୍ଗ ଆଉ ଟିକେ ଜିରା ନେଇଯାଇଛି। ଆକୁ ମୁଁ ଭାଜିଦେବି, ହାଲକା ଟିକେ ଭାଜିଦେବି, ଆଉ ଭାଜିକି ଆକୁ ଗୁଣ୍ଡ କରି ରଖିବି। ଶେଷରେ ତରକାରୀ ଓହ୍ଲେଇଲା ବେଳକୁ ଗୁଣ୍ଡ ଟିକେ ପକାଇଦେବା, ତା ବାସ୍ନା ଆସିବ ଭଲ। ଆଉ ଅଳ୍ପ ଟିକେ ଛୁଙ୍କ ମାରିବା ସୋରିଷ ଘିଅରେ, ତ ସେଇଟା ତ ପଛରେ କରିବା। ତ ଏଇଠି ଦେଖନ୍ତୁ, ମୋର ପୁରା ତରକାରୀ ଦେଖନ୍ତୁ ସିଝିଗଲାଣି ଆଉ ଜଲ୍ଦି ବି ହେଇଗଲା। ସବୁ ମଟର ଫଟର ସିଝିଯାଇଛି। ଆଉ ବେଶୀ ସିଝେଇଲେ ସବୁ ପରିବା ସବୁ ମେଲ୍ଟ ହେଇଯିବ, ମିଳେଇଯିବ, ତ ଭଲ ଲାଗିବନି। ଏତିକି ସିଝାରେ ମୋର ଟିକେ ପାଣି ଫ୍ରେଣ୍ଡ ଅଧିକା ରହିଗଲା। ତ ହଁ, ଠିକ୍ ଅଛି, ଇଏ ମାନେ ଏମିତି ସିଝାରେ ହିଁ ହେଇଗଲାଣି। ଆକୁ ଏବେ ଫୁଟଣ କରିଦେବା। ଏଇ ଗରମ ଫୁଟୁଥିବ ହିଁ ଏଇ ଇଏରେ ଫୁଟଣ କରିଦେବା। ତ ମୁଁ ଆଉ କିଛି ମାନେ ଫୁଟଣ କରିବିନି, ଖାଲି ମାନେ ଘିଅରେ ଟିକେ ଛୁଙ୍କ ମାରିବି, ସୋରିଷ ଆଉ ଜିରାର ଫୁଟଣ ଦେଇଦେଇଛି ଦେଖନ୍ତୁ। ଆଉ ମାନେ ଆଉ ଏଇ ଭିତରେ ଯେଉଁ ମୁଁ ଗରମ ମସଲାକୁ ଗୁଣ୍ଡ କରିକି ରଖିଥିଲି ତାକୁ ବି ହାଲକା ଟିକେ ଅଳ୍ପ ଦେଇଦେବି। ମୁଁ ଅଳ୍ପ ତରକାରୀ ହେଇଛି ତ ଅଳ୍ପ ଗରମ ମସଲା ମୁଁ ଦେଲି। ତ ଏମିତି ହେଇକି ଦେଖନ୍ତୁ, ଗୋଳା ଗୋଳି କରିଦେଲା ପରେ ତା ଯେଉଁ ବାସ୍ନାଟା ଆସୁଛି ନା, ମସ୍ତ ବାସ୍ନା ଗୋଟେ ଆସୁଛି। ଆଉ ଏଇ ଭିତରେ ଏମିତି ମୋର ଟିକେ ଅଧିକା ମାନେ ପାଣି ରହିଗଲା ପରିବା ସିଝି, ମାନେ ମୋତେ ଏତିକି ହିଁ ପରିବା ସିଝିଲେ ଭଲ ଲାଗେ, ବେଶୀ ମିଳେଇଲେ ଭଲ ଲାଗିବନି। ତ ଆପଣମାନେ କେମିତି କରୁଛନ୍ତି କହିବେ। ଯାଉଛି ମୁଁ ଏବେ ପୂଜା କରିବି। ତ ଫ୍ରେଣ୍ଡ, ତରକାରୀଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।